ବାଡ଼ି ବଗିଚାରେ ପନିପରିବା ଚାଷ କରୁଥିବା ମା ଓ ଭଉଣୀମାନେ ରାସାୟନିକ କୀଟନାଶକ ବ୍ୟବହାର ନ କରି କିପରି ରୋଗ ପୋକ ନିରାକରଣ କରିପାରିବେ, ସେ ନେଇ ପ୍ରଶ୍ନ କରୁଛନ୍ତି। ଆସନ୍ତୁ ଆଜି ଜୈବିକ କୀଟନାଶକ ପ୍ରସ୍ତୁତ କିପରି କରିବା ତାହା ଆଲୋଚନା କରିବା। ମୁଁ ସ୍ୱାତି, ଲାଗ୍ରେନ୍ କୃଷି ଉତ୍ପାଦକ ଗୋଷ୍ଠୀ ସଦସ୍ୟା। ଜୈବିକ କୀଟନାଶକ ପ୍ରସ୍ତୁତ କରିବା ପାଇଁ କେତେ ଗୁଡ଼ିଏ ଗଛର ପତ୍ର ଆବଶ୍ୟକ, ଯଥା ଲିମ୍ବ, କରଞ୍ଜ, ଅରଖ, କନିଅର, ବାଇଗବା, ବାଇଡଙ୍କ, ବିଛୁଆତି, ନାଗୁଆର, ପୋକଶୁଙ୍ଘା, ଆତ, ବେଲ ଏସବୁ ଇତ୍ୟାଦିରୁ 1 କିଲୋ ଲେଖାଏଁ ନେବା। ଏହାକୁ ଛୋଟ ଛୋଟ କରି କାଟିଦେବା, ଛେଚିଦେଲେ ମଧ୍ୟ ଭଲ ହେବ। ଗୋଟିଏ ପ୍ଲାଷ୍ଟିକ୍ ପାତ୍ରରେ 100 ଲିଟର ପାଣି ନେଇ ସେଥିରେ ଏହି ପତ୍ରତକ ପକାଇଦେବା। ସେଥିରେ ଅଦା, ରସୁଣ, ପିଆଜ, କଞ୍ଚାଲଙ୍କାର ପ୍ରତ୍ୟେକରୁ 1 କିଲୋ ଲେଖାଏଁ ନେଇ ଛେଚି ସେଥିରେ ପକାଇଦେବା। ପକାଇ ପାତ୍ରଟିକୁ ଘୋଡ଼ାଇ 15 ଦିନ ଛାଡ଼ିଦେବା। 15 ଦିନ ପରେ ଢାଙ୍କୁଣୀ ଖୋଲି ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ଛାଣି ବ୍ୟବହାର ପାଇଁ ସାଇତି ରଖିବା। ଏଥିରେ 1 ଲିଟର ପାଣିରେ 100 ମିଲିଲିଟର ଲେଖାଏଁ ଗୋଳାଇ ସିଞ୍ଚନ କଲେ ରୋଗ ପୋକ ଦାଉରୁ ରକ୍ଷା ମିଳିପାରିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।